Hello everyone, welcome back to the new video. ତ ଭାଇମାନେ, ଆଜି ମୁଁ ଯାଉଛି ଆକ୍ଚୁଆଲି ଦାଣ୍ଡକୁ, ବଟ୍ ଏଇଟା ଗୋଟେ ଆଉ ଗୋଟେ ରୋଡ଼, because ଏଇଟା ହେଉଛି ମୋର ମଙ୍ଗଳାହାଟ ରୋଡ଼କୁ। ତ ମଙ୍ଗଳାହାଟ ରୋଡ଼ରେ ଆଜି ମୁଁ ଯାଉଛି କୋଉଠିକି? ପୁରୀର ଦାଣ୍ଡକୁ। କେମିତି? କାହିଁକିନା ଏପଟେ ବି ଆମର ସେମିତି ବାଟ ଅଛି। ଯେଉଁମାନେ ବି ଆସୁଥିବେ, ଆମର ଯୋଉଟାକି ଅଛି ହରେକୃଷ୍ଣପୁର ରାଇଟ୍ ସାଇଡ୍ କଟିକି ଯେଉଁ ରୋଡ଼ରେ ଆସୁଛନ୍ତି ମଙ୍ଗଳାହାଟ ରୋଡ଼, ସେଇପଟକୁ ଆସିଲା ପରେ ଏଇପଟକୁ ଯିବାକୁ ବାଟ ଅଛି ପୁରୀକି। ସେଇ ବାଟରେ ଆଜି ଯିବା। ତ ଏଇ ଯେମିତି ଦେଖିପାରୁଥିବେ ଯେ କି ଏଇଟା ହେଉଛି ମଙ୍ଗଳାହାଟ ଆଣ୍ଡ ଏଇପଟକୁ ଯିବି ଯଦି ମୁଁ ପୁରୀ। ତ ଆଜି ଯିବାର କିଛି ଏମିତି ପ୍ଲାନ୍ ନଥିଲା, ବଟ୍ ଆଜି ଟିକେ ବୁଲିବାକୁ ମନ ହେଲା ଆଣ୍ଡ ବ୍ଲଗ୍ ବି ଅଲମୋଷ୍ଟ 1 to 2 days ହେବ ବ୍ଲଗ୍ ନଥିଲା। ତ ସେଥିପାଇଁ କି 2 ଦିନ ହେଲା ଟିକେ କାମ ବ୍ୟସ୍ତରେ ଆଉ ସୁଟ୍ ବଗେରା କିଛି କରିନି ସଣ୍ଡେ ଆଉ ମଣ୍ଡେଟା, because କୁଆଡ଼େ କିଛି ବାହାରକୁ ବାହାରି ନଥିଲି। ସଣ୍ଡେ ଦିନ ତ ଆପଣମାନେ ଯେମିତି ଦେଖିଥିଲେ ଯେ କି ବାଇକ୍ର ରିଭ୍ୟୁ ପକେଇଥିଲି, ତ ତାପରଠୁ ଆଉ କିଛି ସୁଟ୍ ବଗେରା କିଛି କରିନି। ତ ସେଥିପାଇଁ କି ସଣ୍ଡେ ଦିନଠୁ ଆଉ ଏତେବେଳେ କିଛି ବି ସୁଟ୍ ହେଇନଥିଲା। ଏଇଲେ ମୁଁ ଏବେ ସୁଟ୍ ଆରମ୍ଭ କରୁଛି। ଆଣ୍ଡ ତା ସହିତ ଏବେ ଆମେ ଯାଉଛୁ କୋଉଠିକି କହିଲ? ଏଇଟା ରୋଡ ହେଉଛି ନରେନ୍ଦ୍ର କୋଣକୁ। ତ ନରେନ୍ଦ୍ର କୋଣକୁ ରୋଡକୁ ଯୋଉଟା ଆମେ ଏବେ ଏଇଟାକୁ ନରେନ୍ଦ୍ର କୋଣ ହେଇକି ବାହାରିବା କୋଉଠିକି? କୁମ୍ଭାରପଡ଼ା ଥାନା ପାଖରେ। ଆଉ ଗୋଟେ ବି ବାଟ ଅଛି ଯାଇ ନରେନ୍ଦ୍ର କୋଣ ମାନେ ଜଟିଆବାଇ ଛକ, ସେଠୁ ଆମେ ବାଁ ପଟକୁ ଗଲେ କୁମ୍ଭାରପଡ଼ା ଆଣ୍ଡ ଡାହାଣ ପଟକୁ ଗଲେ ନରେନ୍ଦ୍ର କୋଣ। ବଟ୍ ମୁଁ ଯିବି କୋଉଠିକି? ମୁଁ ଯିବି ନରେନ୍ଦ୍ର କୋଣ ପଟେ, ଯିଏକି ମୋତେ ଡାଇରେକ୍ଟଲି ଜଟିଆବାଇ ଛକକୁ ଯିବାକୁ ହେଲେ ମୋତେ ସିଧା ଯିବାକୁ ପଡ଼ିବ ନରେନ୍ଦ୍ର କୋଣରୁ ପୁରା ଷ୍ଟ୍ରେଟ୍। ତ ସେଠିକି ଯିବା। ଆଣ୍ଡ ଏଇଟା ଆମର ମଶାଣି ଚଣ୍ଡୀ ଛକ, ଯୋଉଟାକି ଆମର ପୁରୀରେ ଏଇଠି ଶୁଖୁଆ ହାଟ ମାନେ ବି କହୁଛନ୍ତି, because ଏଠି ବହୁତ ସାରା ମାଛ ଫାଛ ବିକା ହୁଏ, ଶୁଖୁଆ ବିକା ହୁଏ। ଅଛି ଆହୁରି କେତେ ଗୁଡ଼ିଏ ଜାଗା, ଯୋଉଟାକି ମାଛ ବଜାର ବି ଅଛି, ଯୋଉଟାକି ଆମର ମାର୍କେଟ ଛକ ପାଖରେ। ଆଣ୍ଡ ଆମର ଏଠି ଗୋଟେ ଭାଇଙ୍କ ଦୋକାନ ବି ଅଛି, ଯେମିତି ଦେଖିପାରୁଥିବେ ରାକ୍ଷୀ ଦୋକାନ, ଭାଇଙ୍କ ଦୋକାନ ବି ଅଛି। ଆଣ୍ଡ ଏଇଲେ ଆମେ ଯିବା, ଚାଲ ନରେନ୍ଦ୍ର କୋଣ ରୋଡକୁ ଯାଇକି ମୁଁ କଥା ହଉଛି। ଚାଲ ଭାଇ, ଯାହା କୁହ, ମାନେ ଇଭିନିଂରେ ଗାଡ଼ି ଧରିକି ବୁଲିବାର ଗୋଟେ ମଜା ଅଲଗା ଭାଇ। ଯେମିତିକି ଆପଣ ଆଟମୋସ୍ଫିୟର ଦେଖିପାରୁଥିବେ, ଲୁକ୍ସଟା ଦେଖିପାରୁଥିବେ ଯେ କି କେତେ ସୁନ୍ଦର ଲାଗୁଛି ଆକାଶଟା ଦେଖିବାକୁ। ଆଣ୍ଡ ଏବେ ଯେମିତି ଦେଖୁଛନ୍ତି, ବହୁତ କମ୍ ହିଁ ଗାଡ଼ି ଭାଇ ଏପଟ ରୋଡରେ। ଗାଡ଼ି ମାନେ ବହୁତ କମ୍ ନୁହେଁ, ବଟ୍ ହଁ, ଆଜି କାହିଁକି ଟିକେ କମ୍ ଅଛି। ଏ ଭାଇ, ଇଏ କ'ଣ? ଅଚାନକ ଭାଇ ବ୍ରେକ୍, ସଡନଲି ଭାଇ, ଅଚାନକ ବ୍ରେକ୍। ଆଗରେ ଯିବେ ଭାଇ, ସଡନଲି ବ୍ରେକ୍। ଭାଇ, କ'ଣ ଭାଇ ଗାଡ଼ି ଚଲାଉଛ ଅଚାନକ? କିଏ ମୋ ପଛରେ ଯଦି ଯିଏ ଆସୁଥିବ, ସେ ତ ମତେ ହିଁ ଠୁକେଇବ ନା ଭାଇ। ତମକୁ ବଞ୍ଚିବା ଚକ୍କରରେ ମୁଁ ସିଓର ମରିଯିବି। କଣ କହିବ? ତ ଯେମିତି ବି କହୁଥିଲି ଭାଇ, ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ଯେ କେମିତିଆ ତାର ଲୁକ୍ସ ଆଜି ଦେଖାହେଉଛି। ମାନେ ଯେତେବେଳେ ବି ଇଭିନିଂର ରାଇଡିଂରେ ଯେତେବେଳେ ତମେ ଗାଡ଼ି ଧରିକି ବୁଲିବ ଭାଇ, ଆର ଗୋଟେ ମଜା, ଆର ଗୋଟେ ମାନେ କ'ଣ କହିବି, ଏଇ ଯୋଉ ସିଚୁଏସନ୍, ଏଇ ଯୋଉ ଲୁକ୍ସର ଆକୁ କିଛି ମାନେ କଳ୍ପନା କରିବା ବାହାରେ ହେଲେ। ଯେମିତି ଦେଖାଯାଉଛି ଆଜିର ଆଟମୋସ୍ଫିୟରଟା ଏତେ କ୍ଲାସ୍ ଅଲମୋଷ୍ଟ ଭାଇ, ମାନେ ଆଜି ଲାଗୁଛି କ'ଣ କହିଲେ ପୁରା ଇଏ ଟାଇପ୍ର। ଏ ହେ, ମୁଁ ଏପଟ ଆରପଟ ରୋଡ଼ରେ ଯିବା କଥା, ବଟ୍ ଭୁଲ ବଶତଃ ଦେବୀଘାଟ ପଟକୁ ପଳେଇଲି। ତ ଜଟିଆ ଭାଇ ଛକ ହେଇକି ଯିଆରି। ଆଉ ଆଜି ଆଉ ଗୋଟେ ବାଟ ଦେଖିବି, ଏଇପଟେ ଯାଇବି ହବ। ତ ଏଇଟା ଆମର ହେଉଛି ନରେନ୍ଦ୍ର କୋଣକୁ ଯିବା। ତ ଦେଖିପାରୁଥିବେ ଯେମିତିକି ନରେନ୍ଦ୍ର କୋଣ, ଯୋଉଠି ଆମର ବାଣ ବ୍ଲାଷ୍ଟ ହେଇଥିଲା, ଯୋଉ ଇଏଟା ସେଇ ଜାଗାରେ କରେଣ୍ଟଲି ଏବେ ସେଇ ଜାଗାରେ, ବଟ୍ ଏବେ ତ ଏସବୁ କାମ ହେଇଗଲାଣି। ଆଣ୍ଡ ଭାଇ, ଲୋକଙ୍କର ମାନେ ଏଇଆ ତ ଅସୁବିଧା। ଆଉ ଏଇଟା ଆମର ନରେନ୍ଦ୍ର କୋଣ। ତ ନରେନ୍ଦ୍ର କୋଣ ମାନେ ଆସିଲି, କେତେ ଆସୁଥିଲି, ବଟ୍ ଏପଟେ ଆଉ ଏତେ ଥର ଯିବା ଆସିବା ମୋର ନାହିଁ। ମୋର ଏପଟେ ବେଶୀ କିଛି କାମ ପଡ଼େନି, ତ ମୁଁ ଏପଟେ ଯିବା ଆସିବା କରେ। ଆଜି ଟିକେ ବୁଲିବାକୁ ଭାରି ମନ ଥିଲା, ତ ନରେନ୍ଦ୍ର କୋଣକୁ ପଳେଇ ଆସିଲି ମୁଁ। ତ କେମିତି ଦେଖାଯାଉଛି ଆପଣମାନେ ହିଁ କୁହନ୍ତୁ। ଚନ୍ଦନ ମହାବୀର ମନ୍ଦିରଟା ଏଇଠି ଅଛି। ଆଣ୍ଡ ସେପଟେ ବି ଆଉ ଗୋଟେ ବାଟ ଥିଲା, ସର୍ଟକଟ୍ ଥିଲା, ସେପଟେ ବି ବସିକି ଆସିପାରିଥାନ୍ତି, ବଟ୍ ମୋତେ କମ୍ଫର୍ଟେବଲ୍ ଲାଗିଲା, ମୁଁ ଏଇପଟେ ବସିଗଲି। ସର୍ଟକଟ୍ ଦେବୀଘାଟ ପୂର୍ବରୁ ଜଷ୍ଟ ଟିକେ ଗୋଟେ ରାଇଟ୍ ସାଇଡ଼୍ରେ ତାର ଗଳି ଅଛି, ସେଇପଟେ। ତ ଦେଖିପାରୁଥିବେ ଯେମିତି ନରେନ୍ଦ୍ର କୋଣ। ଆଣ୍ଡ ଚାଲ, ମୁଁ ତମକୁ ନରେନ୍ଦ୍ର କୋଣଟା ଦେଖାଉଛି ତଳକୁ ଯାଇକି। ତ ଏଇଟା ହେଉଛି ଭାଇମାନେ ନରେନ୍ଦ୍ର କୋଣ। ଦେଖନ୍ତୁ, ନରେନ୍ଦ୍ର କୋଣ ପୋଖରୀ। ତ ଦେଖିପାରୁଥିବେ ଯେମିତିକି କେମିତି ଲୋକେସନଟା ଅଛି। ଆଣ୍ଡ ଡ୍ରୋନ୍ ସଟ୍ରେ ନାଇଟ୍ର ମୁଁ ପକେଇଛି, ଆପଣମାନେ ଦେଖନ୍ତୁ ଆଗେ ଯାଇକି ଡ୍ରୋନ୍ ସଟ୍। ମତଲବ ଆପଣମାନେ ଯଦି ଦେଖୁଥିବେ ଡ୍ରୋନ୍ ସଟ୍ଟା ଏଇଲେ, ତ ତାରି କିଛି ଦେଖନ୍ତୁ। ଏଇଟା ଆମର ପୋଖରୀଟା କରେଣ୍ଟଲି, ଆଣ୍ଡ ଡ୍ରୋନ୍ ସଟ୍ରେ ଟୋଟାଲ୍ କଭର୍ ଅପ୍ କରିଛି ପୁରାପୁରି ସେ ମନ୍ଦିର, ମାନେ ସେ ଯେଉଁ ଜାଗାଠୁ ପୁରା ଅଲମୋଷ୍ଟ ହେଇ ଯାଇକି ପୁରାପୁରି। ଆଉ ଏଇଠି ହିଁ ଆମର ଚାପ ଖେଳ ହେଉଛି, ବୁଝିପାରୁଛନ୍ତି? ଏଇଠି ସବୁ ଯାକ ଚାପ ଖେଳ ହେରିକା ସବୁ ଏଇଠି ହୁଏ। ଆଣ୍ଡ ଏଇ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ତ ଯେମିତିକି କହୁଥିଲି, ତ ନରେନ୍ଦ୍ର କୋଣ ଯେମିତି ଦେଖୁଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗେ ଲୋକେସନଟା। ଯଦି ଆପଣ ଦେଖିବେ, ବହୁତ ହି ସୁନ୍ଦର, ଅତି ସୁନ୍ଦର। ଆଣ୍ଡ ମୁଁ ଯାଇକି ସେପଟେ ଥିଲି। ଏଇଟା ହେଉଛି ତା ମେନ୍ ଗେଟ୍। ତ ଏଇପଟେ ଦେଖିପାରୁଥିବେ, ମୁଁ ଯାଇକି ସେ ପୁରାପୁରି ପଛପଟେ ଯାଇକି ଦେଖେଇଲି ଆପଣଙ୍କୁ। ଏଇଟା ହେଉଛି ତା ମେନ୍ ଲୋକେସନଟା, ଯେଉଁଟାକି ଲେଖା ହେଇଛି ମେନ୍, ମାନେ ତାଙ୍କର ଦ୍ୱାର ପ୍ରଥମ, ହଁ, ମାନେ ମେନ୍ ଦ୍ୱାର ଲେଖା ହେଇଛି ଯେମିତି ନରେନ୍ଦ୍ର କୋଣ ପୁଷ୍କରିଣୀ। ତ ଦେଖିପାରୁଥିବେ, କିଛି ଏମିତି ଅଛି ନରେନ୍ଦ୍ର କୋଣ ଫାଷ୍ଟ ଫ୍ରଣ୍ଟଟା ପୁରା। ଆଉ ଏଇଠି ଆମର ଚାପ ଖେଳ ଦେଖନ୍ତୁ, ଏଇଠି ଆରମ୍ଭ ହୁଏ ଚାପ ଖେଳ। ଆଣ୍ଡ ଏଇପଟଟା ହେଉଛି ଶ୍ରୀ ଜଗନ୍ନାଥ ପ୍ରଶାସନ ପୁରୀ, ଆଣ୍ଡ ସେପଟଟା ହେଉଛି ଜଗନ୍ନାଥ ବଲ୍ଲଭ ପାର୍କିଂଟା, ଯୋଉଠିକି ଆପଣମାନେ ଆସିଲେ ଗାଡ଼ି ପାର୍କିଂ କର। ଆଣ୍ଡ ତା ସହିତ ଏଇଲେ ଆମେ ଯିବା ପୁରୀ କି। ପୁରୀ ମାନେ ଦାଣ୍ଡକୁ, ପୁରୀ ଭିତରେ ହିଁ ଅଛି, ସେମିତି କିଛି ନାହିଁ। ପୁରୀ କି ନୁହେଁ, ପୁରୀ ଭିତରେ ହିଁ ଅଛି। ବାସ୍ ଦାଣ୍ଡକୁ ଯିବା। ବଟ୍ ମୁଁ ଏପଟେ ନ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆଜି ଆରପଟ ରୋଡ଼ରେ, ଯେଉଁଟାକି ଜଟେବାଇ ଛକ ହେଇକି ଯିବା। ପୁରା ନରେନ୍ଦ୍ର କୋଣ ଆଜି ବୁଲିକି ଯିବା ଟିକେ ରାଉଣ୍ଡ ଅପ୍ ମାରିକି। ଆଣ୍ଡ ଦେଖିପାରୁଥିବେ, ଏପଟଟା ଟିକେ ଗହଳି ରହେ, because ଏପଟ ରୁଟ୍ରେ ଲୋକ ଟିକେ ବେଶୀ ଯିବା ଆସିବା କରନ୍ତି। ଆଣ୍ଡ ଏପଟ ଟିକେ ଦେଖି ଚାହିଁ ଗାଡ଼ି ନ ଚଲେଇଲେ ଲୋକ କିନ୍ତୁ ସିଓରଲି ଭାଇ ଆଣିକି ବାଡ଼େଇ ଦେବେ ଲୋକ, ଏଇଟା ପକ୍କା। ଆମର ଏଠି ଯଦି ତମେ ବାଗେଇକି ଦେଖି ଚାହିଁ ନ ଚଲେଇବ, ତାହେଲେ ହବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲୋକେସନଟା। ଆଣ୍ଡ ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁ କିଛି। ଆପଣମାନଙ୍କୁ କେମିତି ଲାଗୁଛି ଲୋକେସନ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ହେଉଛି ଭାଇ ଆମମାନଙ୍କର ଜଟିଆବାଇ ଛକ। ତ ଏ ଛକଠୁ ଯଦି ଆପଣମାନେ ଏପଟ ସାଇଡ୍ ରାଇଟ୍ କି ଯିବେ, ଆମର ଏଇଟା ପୁରୀର ପୁରାପୁରି ବାହାରିବେ କୋଉଠି କହିଲେ, ଜଗନ୍ନାଥ ମନ୍ଦିର ଆମର ଯୋଉ ଅଛି ଦର୍ଜି ପୋଖରୀ ଛକ, ସେଇ ରୁଟ୍କୁ ପୁରାପୁରି ବାହାରିବେ ସେ ସିଧା ରୁଟ୍ରେ। ଆଣ୍ଡ ଯଦି ମୁଁ ହେଲେ ଏପଟେ ସିଧା ଯିବି, ତ ଏଇ ଯୋଉ ସିଧାରେ ଯାଉଛି, ସେ ସିଧାରେ ଯଦି ମୁଁ ଯିବି, ତାହେଲେ ମୁଁ ଯାଇକି ଡାଇରେକ୍ଟଲି ବାହାରିବି। ସରି ବ୍ରୋ, ସରି ଭାଇ ଲୋକ, ତ ପୁରା ତଣ୍ଟିଟା ଖରାପ ହେଇଯାଇଛି, ତ ସେଥିପାଇଁ କି। ତ ମୁଁ ଡାଇରେକ୍ଟଲି ଏଇପଟେ ଯଦି ଯିବି, ମୁଁ ଡାଇରେକ୍ଟଲି ବାହାରିବି ଯାଇକି କୋଉଠି କହିଲେ, ଡାଇରେକ୍ଟ ବାହାରିବି କୁମ୍ଭାରପଡ଼ା ଥାନା ଉପରେ। ତ କୁମ୍ଭାରପଡ଼ା ଥାନା ଆଗରେ ପୁରାପୁରି ଡାଇରେକ୍ଟଲି ବାହାରିବି। ଆଣ୍ଡ ତା ସହିତ ସେଇପଟୁ ରାଇଟ୍ ସାଇଡ଼୍ କରିଦେଲେ ମୁଁ ମୋର ମେଡ଼ିକାଲ ଛକ ଯିବି। ଯେହେତୁ ଟିକେ ମେଡ଼ିକାଲ ଛକରେ କାମ ବି ଅଛି, ତ ସେଇଠି କାମ ଟିକେ ମେଣ୍ଟେନ୍ ହେବ। କାମ କନଫର୍ମ ମାନେ ସବୁ ଜାଗା ସାରିକି ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ତ ଯାଉଛି ଆମର ଏଇଟା ନରେନ୍ଦ୍ର କୋଣରୁ କୁମ୍ଭାରପଡ଼ା ଥାନା ରୋଡ଼ରେ। ତ ଏଇପଟେ ହେଲେ ଗଲା ପରେ ପୁରାପୁରି ପଡ଼ିବ, ପୁରା ଆଗରେ ଯାଇକି ପଡ଼ିବ ଆମର କୁମ୍ଭାରପଡ଼ା ଥାନା। କୁମ୍ଭାରପଡ଼ା ଥାନା ଫ୍ରଣ୍ଟରେ ହିଁ ରୋଡ଼ ଅଛି, ପୁରା ଷ୍ଟ୍ରେଟଲି ରାଇଟ୍ କି କଟା ହେବ ଏଇପଟୁ। ତ ଚାଲ, ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଆସିକି ଭାଇମାନେ ପହଞ୍ଚିଗଲି ସେଇ ଛକ ଉପରେ, କୁମ୍ଭାରପଡ଼ା ଥାନା ଛକ। ଆଣ୍ଡ ଏଇ ରାଇଟ୍ କି ଗଲେ ଆମେ ଯିବା ବଡ଼ଦାଣ୍ଡ। ତ ମୁଁ ତ ଭାଇ ରାଇଟ୍ ହିଁ ଯିବି। ତ ରାଇଟ୍ ସାଇଡ଼୍ କି ଭାଇ ଗାଡ଼ି ମଟର ଭାଇ ଘନ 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 ହେଇକି ଗାଡ଼ି ମଟର ଆସିବ। ତ ସେଇଥିପାଇଁ କି ଏବେ କଟିଲି ଆମେ ବଡ଼ଦାଣ୍ଡକୁ। ଭାଇଲୋ, ଇଣ୍ଡିକେଟର ନାହିଁ, କିଛି ନାହିଁ, ଗାଡ଼ି କାଟୁଛି ଘାଇଁ ଘାଇଁ, କ'ଣ କହିବ। ତ ଏବେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଆମ ବଡ଼ଦାଣ୍ଡକୁ ବାଟ। ଆଣ୍ଡ ଏପଟେ ଏବେ ନୂଆ ହେଇଛି ପୁରୁଷୋତ୍ତମ ଭକ୍ତ ନିବାସ, ସେଇଟା ଗୋଟେ ଯୋଉଟାକି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଆଣ୍ଡ ତା ସହିତ ଆମେ ହେଲେ ଯିବା, ଏଇଟା ହେଉଛି ଆମ ମେଡ଼ିକାଲ ଛକ ରୋଡ଼। ଆଣ୍ଡ ଏଇଟା ହେଉଛି ଦେଖନ୍ତୁ ପୁରୁଷୋତ୍ତମ ଭକ୍ତ ନିବାସ। ଆଣ୍ଡ ଆପଣମାନେ ନରେନ୍ଦ୍ର କୋଣରେ ବି ଗୋଟେ ପୁରୁଷୋତ୍ତମ ଅଛି, ଏଇଟା ସେକେଣ୍ଡ ପୁରୁଷୋତ୍ତମ। ନରେନ୍ଦ୍ର କୋଣ ପଟେ ବି ଗୋଟେ ପୁରୁଷୋତ୍ତମ ଅଛି, ଯୋଉଟାକି ଦେଖୁଥିଲେ ଆପଣ ବଡ଼ ଆପାର୍ଟମେଣ୍ଟ ପୁରାପୁରି ଦେଖୁଥିଲେ ସେଇଟା। ଆଉ ଏଇଟା ହେଉଛି ଆମର ପାର୍କିଂ ଷ୍ଟାଣ୍ଡ, ଯୋଉଟାକି ସେପଟେ ବି ଅଛି, ଏପଟେ ବି ଗାଡ଼ି ରହୁଛି। ତ ଏଇଠି ଦେଖିପାରୁଥିବେ, ଏମିତି ବଡ଼ ବଡ଼ ଅକ୍ଷରରେ ପୁରାପୁରି ଦେଖାଯାଉଛି, the municipality jail road parking. ତ ଏଇଟା ହେଉଛି ପାର୍କିଂ ସ୍ଥାନଟା। ଆଣ୍ଡ ଲୋକେସନଟା ଦେଖିକି ଜାଣିପାରୁଥିବେ ମାନେ କେତେ ସୁନ୍ଦର ହେଇଛି। ହଁ ଭାଇ, ବଢ଼ିଆ। ମାନେ ଲୋକେସନକୁ ଦେଖିଲା ପରେ ମନ ପ୍ରେମ ଆଜି କିନ୍ତୁ ମାନେ ଲୋକେସନ ଯେମିତି ହେଇଛି ଆଜି, ମତଲବ प्यार आ रहा है ଭାଇ, ପ୍ୟାର। ଏମିତିଆ ମାନେ ଲୋକେସନରେ ବୁଲିବାକୁ ତ ବହୁତ ହି ଭଲ ଲାଗିବ। ଆଣ୍ଡ ଯେହେତୁ ଆମେ ତ ରହୁଛୁ ଏଇଠି, ତ ଡେଲି ଡେଲି ତ ବୁଲି ପାରିବୁନୁ। ଡେଲି ଡେଲି ଦେଖିଲେ ତ ଆପଣମାନେ ବି ବୋର୍ ହେଇଯିବେ। ବଟ୍ ହଁ, ଏ ଜାଗାରେ ଆପଣ ଯେତେ ବୁଲିଲେ ବି ମନ ତ ଭରିବନି ଭାଇ, ସତ କଥା ହେଉଛି ଏଇଟା। ଏବେ ଆସିକି ପହଞ୍ଚିଗଲୁ ମେଡ଼ିକାଲ ଛକ। ଆଉ ଏବେ ଯିବା ଆମେ କୁଆଡ଼େ? ଚାଲ, ମେଡ଼ିକାଲ ଛକରୁ ମୁଁ କାଟିକି ନେଇଯିବା କୋଉଠିକି? ଆମେ କାଟିକି ନେଇଯିବା ଟିକେ ଗୁଣ୍ଡିଚା ମନ୍ଦିର ସାଇଡ୍। ତ ମୁଁ ଭାଇ ଗାଡ଼ି ବାଁ ପଟେ କାଟିକି ଆରାମସେ କଟିକି ଟିକେ ପଳେଇ ଆଇଲି। ଏବେ ଆମେ ଯିବା ଗୁଣ୍ଡିଚା ମନ୍ଦିର ପୁରାପୁରି ଫ୍ରଣ୍ଟକୁ, କାହିଁକିନା ଭିତରକୁ ତ ଭାଇ ଜାଣିଥିବେ ଯେମିତିକି କୋଉ ମନ୍ଦିରରେ ପୁରୀ ଅଧିକାଂଶ ମନ୍ଦିରରେ ଆଲାଉ ନାହିଁ ଭିତରକୁ, ନହେଲେ ତ ମୁଁ ସିଓର ଦେଖେଇଥାନ୍ତି। ଏବେ ଦେଖନ୍ତୁ, ଏଇଟା ତନିଷ୍କ, ଏପଟେ ଆମ SBI branch ବଡ଼ ଶଙ୍ଖ। କରେଣ୍ଟଲି ମୁଁ ହେଲିଣି ବଡ଼ ଶଙ୍ଖରେ ହେଲି। ତ ଯିବା ଭାଇ, ରାକ୍ଷୀ ଷ୍ଟଲ୍ ଗୁଡ଼ାକ ମେଞ୍ଚେ ପଡ଼ିଗଲାଣି।
ଆଣ୍ଡ ରାକ୍ଷୀ ବ୍ଲଗ ବି ଆସିବ, ତିତିଲି ନାନୀ ଆମର ଆସିବ, ତାକୁ ପୁଣିକି ଯିବା। କାଲି ଯାଇକି ତିତିଲିକି ଯିବି ଆଣିବାକୁ। ଆଉ ଏଠି ଆମର କିଏ ବି କୌଣସି ଲୋକ ଦେଖୁନାହାନ୍ତି, ଇଣ୍ଡିକେଟର ନାହିଁ, ତାପରେ କିଏ ହର୍ନ ଟିକେ ନାହିଁ। ଭାଇ, ଆମ ପୁରୀରେ ଗାଡ଼ି ଚଲା, ୱାନ୍ସ ଯେ ପୁରୀରେ ଗାଡ଼ି ଚଲେଇଲା, ସେ ବ୍ରହ୍ମାଣ୍ଡର ସବୁ ଜାଗାରେ ଗାଡ଼ି ଚଲେଇବାଟା କମ୍ପଲସରି। କାହିଁକି କହିଲ ଭାଇ, ପୁରୀରେ କାହାର ଭାଇ ବାଛ ବିଚାର ନାହିଁ। ଗାଡ଼ି ଡାହାଣ କଟିବାର ଅଛି, ବିନା ଇଣ୍ଡିକେଟର କିଛି ନାହିଁ, ଗାଁ କିନି ପଛକୁ ଦେଖିବେ, ପଛପଟୁ ଗାଁ ଗାଁ କିନି କାଟିବେ ଗାଡ଼ି। ଦେଖୁନାହାନ୍ତି, ଗାଡ଼ି ସ୍ଲୋ ହେଇଗଲାଣି, ତବି ଗାଡ଼ି ଇଣ୍ଡିକେଟର ଦିଆହବନି। ମତଲବ କୁଛ ବି ଭାଇ। କିଛିଟା ଲୋକ ଖାଲି ଇଣ୍ଡିକେଟର ଦେଇକି ଗାଡ଼ି ଚଲାଉଛନ୍ତି, ଆଉ ବାକି ସବୁ ଯାକ ଇଣ୍ଡିକେଟର ତାଙ୍କର ମା ଭଉଣୀ ହେଇଯାଇଛି। ଇଣ୍ଡିକେଟର ତାଙ୍କର ହବନି, ଇଣ୍ଡିକେଟର ସେମାନେ ଦେବେନି। ଆଉ ସେଥିରୁ ମୁଁ ବି ଗୋଟେ ଯାଇକି ମୁଁ ବି ମଝିରେ ମଝିରେ ସେଇଆ କରେ, ମୁଁ ବି ଇଣ୍ଡିକେଟର ତାକୁ ଭୁଲି ଯାଏ। ବଟ୍ ହଁ, ମୁଁ 90% ଟାଇମ୍ ଇଣ୍ଡିକେଟର ଦେଇକି ଗାଡ଼ି ଦେଖି ଚାହିଁ କାଟେ, ଆଗ ପଛ ସବୁ ଦେଖିବି, କାରଣ ଭାଇ ଗାଡ଼ିଟା ଏତେ ମେହନତ କରି କିଣା ହେଇଛି। ଆଉ ତ ସେଥିପାଇଁ ଭାଇ ଯେମିତି ହେଲେ ବି। ଆଣ୍ଡ ଆଗ ପଟେ ଦେଖିପାରୁଥିବେ ଯେମିତି ଗୁଣ୍ଡିଚା ମନ୍ଦିର। ଆଣ୍ଡ ଏପଟ ସାଇଡ଼ଟା ଯୋଉଟାକି ଦେଖୁଛନ୍ତି, ସେଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ଆଣ୍ଡ ଏ ଫ୍ରଣ୍ଟଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଣ୍ଡ ଟିକେ ପାଟି ଯଦି ଲାଖୁଥିବ ତ ଦୟାକରି କୋଉମାନେ ବି ଜଜ୍ କରିବେନି, କାରଣ ଏକ୍ସାଇଟମେଣ୍ଟରେ ମୋ ପାଟି ଏମିତି ଲାଖେ ଟିକେ। ଏଇ ପ୍ରୋବ୍ଲେମଟା ମୋର ଅଛି, ଆଉ କେତେ ଜଣଙ୍କର ଅଛି ଏଇଟା କମେଣ୍ଟ ସେକ୍ସନରେ କୁହ। ଆଣ୍ଡ ଏଇଠି ଆଉ ଗୋଟେ ବି ଅଛି ଗୁଣ୍ଡିଚା ଭକ୍ତ ନିବାସ। ତ ସେଇଠି ବି ମାନେ ବହୁତ ବଢ଼ିଆ ଲୋକେସନଟା ଅଛି। ଭିତରକୁ ତ ଯିବନି, କାରଣ ତାଙ୍କର ସେଇଟା ପରମିସନ ଟେକିଂ ପର୍ସନ୍ସ। ହଁ ଭାଇ, ଗାଡ଼ି ଆଣେ, ଡାଇରେକ୍ଟ ସିଧା ଆଣେ, ବାଡ଼େଇ ଦେ। ବାଁ ପଟେ ଲୋକ ଯାଉଛି ତବି ମତଲବ ଲୋକଙ୍କ ଗାଡ଼ି ଚଲା ଏତେ ଘଟିଆ ହେଇଗଲାଣି, କ'ଣ କହିବି। ଏ ଦେଖନ୍ତୁ, ଏବେ ଦେଖୁଛନ୍ତି ଆମର ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ ନାଉ। ତ ଗୁଣ୍ଡିଚା ମନ୍ଦିର ଏଇଟା। ହଉ, ତ ଗୁଣ୍ଡିଚା ମନ୍ଦିରରେ ଭାଇ ଗାଡ଼ି ଟିକେ ମଣିଷ ଭଳିଆ ଚଲାଅ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବାବା, ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ହେଲେ କ'ଣ ହବ? ଆମେ କ'ଣ ଭୁଲ ବାଟରେ ଯାଉଛୁ ଭାଇ? ଠିକ୍ ବାଟରେ ଅଛୁ। ତମେମାନେ କ'ଣ କହିବ? ତ ଗୁଣ୍ଡିଚା ମନ୍ଦିରକୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଇଭିନିଂରେ ପୁରୀ ଲୋକେସନ୍ ପୁରା ଫୁଲି ଚେଞ୍ଜଡ, ଏତେ ସୁନ୍ଦର ଲାଗୁଛି, କ'ଣ ବି କହିବି। ତ ଏବେ ଦେଖିପାରୁଥିବେ ଯେମିତି ଗୋଟେ ଲେଖା ହେଇଛି ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ, ଯୋଉଟା ମୁଁ ଏଇଲେ କହୁଥିଲି। ଏଠି ଗୋଟେ କାହାର ଶ୍ରାଦ୍ଧ ବାର୍ଷିକୀ ହେଉଛି। ତ ଏଇଟା ହେଉଛି ଆମର ଭକ୍ତ ନିବାସ, ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ, ଯୋଉଟାକି ଓଲ୍ଡ ଏଜ୍ ଲୋକଙ୍କର, କେତେ ଗୁଡ଼ିଏ ଲୋକଙ୍କର ଭକ୍ତ ନିବାସ ଆସିକି ରୁହନ୍ତି। ବାହାର ଲୋକ ବି ଆସିକି ରହୁଛନ୍ତି। ତ ଚାହିଁଲେ ଆପଣମାନେ ଆସିପାରିବେ। ଆଣ୍ଡ ପଜ୍ କରି ଦେଖିଦେବେ, ତାର ନମ୍ବର ହେରିକା ସବୁ ସେଇଠି ଅଛି, ପଜ୍ କରି ଦେଖିଦେଇପାରିବେ। ଆଣ୍ଡ ଏଇଟା ଆମର ହେଉଛି ନୃସିଂହ ମନ୍ଦିର। ତ ଯେମିତି ଦେଖୁଛନ୍ତି, ଏଇଠି ମନ୍ଦିରଟା ନୃସିଂହ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଏବେ ଆମେ ଆସିକି ମାଟିଆପଡ଼ା ଛକ ଜଷ୍ଟ ଟିକେ ପଛକୁ ହେଲୁ। ଏଇଟା ହେଉଛି ମାଟିଆପଡ଼ା ଛକ। ତାର ରାଇଟ୍ ସାଇଡ଼ରେ ଯାଇକି ଗୁଣ୍ଡିଚା ମନ୍ଦିର ପଛପଟେ ଯାଇକି ଆରାମସେ ଯାଇକି ସେପଟେ ପୁଣି ବୁଲିକି ବାହାରିବା, ରେଡ଼କ୍ରସ୍ ରୋଡ଼ ହେଇକି ବାହାରିବା ଡାଇରେକ୍ଟଲି। ଏପଟେ ରାଇଟ୍ ବାଇ ଇଣ୍ଡିକେଟର ଦେଇଛି, କିଏ ଆଣି ପଛରେ ଲଗେଇବ ତାର ମୋର କଥାବାର୍ତ୍ତା। ଭାଇ, ବିନା ଭୁଲ ହର୍ନ ଇଣ୍ଡିକେଟର ସବୁ ଦେଇଛି, ଯିଏ ଆଣି ଲଗେଇବ ତାକୁ ମାରିଦେବି ମୁଁ ବାଡ଼େଇ ବାଡ଼େଇ। ନାଇଁ ଭାଇ, ମୁଁ ଭଲ ପିଲାଟା, ମୁଁ ସବୁ ଠିକଠାକ କରିକି ଗାଡ଼ି ଚଲାଏ। ଏତିକି ଗାଡ଼ି ଚଲା ଟିକେ ଅଛି ଆଉ ଓଭର ସ୍ପିଡ଼ିଂ କରିବାର ଆଦତ, ଗାଡ଼ି ଟିକେ ଜୋର ଚଲାଏ। ଆଉ ତ ହେଲେ ଯେମିତି ଦେଖୁଛନ୍ତି ଯେ ହେଲେ ମୁଁ ଅଛି ଗୁଣ୍ଡିଚା ମନ୍ଦିର ପଛପଟେ, କରେଣ୍ଟଲି ଗୁଣ୍ଡିଚା ମନ୍ଦିର ପଛପଟେ। ତ ହେଲେ ଭାଇ ଗୁଣ୍ଡିଚା ମନ୍ଦିର ପଛପଟ ଦେଇକି ଏବେ ବାହାରୁଛି ରେଲୱେ ରୋଡ଼କୁ। ତ ରେଲୱେ ରୋଡ଼ରୁ ପୁଣି ଟିକେ ବୁଲିକି ଭିତରେ ପଶିକି ରେଡ଼କ୍ରସ୍ ରୋଡ଼ ହେଇକି ଯିବା ଆମେ। ଆମର କାମ ଯୋଉଠି ଅଛି ସେଠିକି ଯିବା, ଟିକେ କାମଟା ସାରିବା। କାମ ସାରି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଆକ୍ଚୁଆଲି କାମ ତ ଅଛି ଏଠି। ଏଇ ଜାଗାକୁ ମୁଁ ଆସିଥିଲି ମଝିରେ ଗୋଟେ ସୁଟିଂ କରି ଆସିଥିଲି, ମୁକ୍ତେଶ୍ୱର ମନ୍ଦିର। ଆଣ୍ଡ ଭାଇ, ମନ୍ଦିର କ'ଣ ଲାଗୁଛି! ଛୋଟିଆ ମନ୍ଦିରଟେ, କିନ୍ତୁ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ମନ୍ଦିରଟା, ଆଉ ବହୁତ ଭଲ ବି ଲାଗେ ଏଇ ମନ୍ଦିରଟା। ମାନେ one of the most satisfaction ଭାଇ, ଜାଗାରେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ସେ ଜାଗାଟା। ଆଣ୍ଡ ଏବେ ରେଲୱେ ରୋଡ଼, ଏଇଟା ହେଉଛି ଆମ ରେଲୱେ ରୋଡ଼। ଆଣ୍ଡ ମୁଁ ତ ଏବେ ରେଲୱେ ରୋଡ଼ ହେଇକି ପୁଣି ଯିବି କୋଉଠି? ରେଡ଼କ୍ରସ୍ ରୋଡ଼ ହେଇକି ବାହାରିବି ବଡ଼ଦାଣ୍ଡ ଉପରକୁ, ମାନେ ବଡ଼ଶଙ୍ଖ ଉପରକୁ ବାହାରିବି ହେଲା। ତ ବଡ଼ଶଙ୍ଖ ଉପରକୁ ଯୋଉ ବାହାରିବି, ବଡ଼ଶଙ୍ଖ ପଟୁ ଯାଇକି ଯିବି ଟିକେ ଆମର ଷ୍ଟୁଡ଼ିଓ ଟିକେ। ଷ୍ଟୁଡ଼ିଓ ଟିକେ କାମ ଅଛି, ତ ଷ୍ଟୁଡ଼ିଓ ଟିକେ କାମ ସାରିବି। ଷ୍ଟୁଡ଼ିଓ କାମ ଟିକେ ସାରିକି ପୁଣି ବାହାରିବି ଘରକୁ। ଘରଠୁ ଗଲେ ଆଉ ଟିକେ କାମ ଅଛି, କାମ ଟିକେ ସାରିବି, ସାରିକି ଯିବି ଘରେ ଯାଇକି ତାପରେ କଥାବାର୍ତ୍ତା ହବା। ଏବେ ତ ଆମେ ଆମର ମଉଜ କରିବା ଟିକେ ରୋଡ଼ରେ। ଭାଇ, ଏପଟ ରୋଡ଼ଟା ଏମିତି ଖାଲି ଟିକେ ରହେ, କିନ୍ତୁ ଇଭିନିଂ ଟାଇମ୍ରେ ଏପଟେ ହେଭିଲି ଜାମ୍ ହେଇଯାଏ। ମା ମୁଣ୍ଡ ଖରାପ ଗାଡ଼ି, ମାନେ ଏତେ ଗାଡ଼ି, ଏତେ ଗାଡ଼ି ଯେ ମାନେ ଅନକଣ୍ଟ୍ରୋଲ ଲାଗେ ଗାଡ଼ି ଚଲେଇବା, ମୁଣ୍ଡ କଣ ହେଇଯିବ, ଏତିକି ଜାମ୍ ହେଇଯାଏ ରୋଡ଼ଟା। ରାତି ଟାଇମ୍ରେ ଖାସ କରିକି ବେଶୀ ଜାମ୍ ହୁଏ, 7ଟା 8ଟା ଅଫିସିଆଲ ଟାଇମ୍ସ ଗୁଡ଼ାକ। ଆଣ୍ଡ ହଲିଡେ ଟାଇମ୍ସରେ ତ ରୋଡ଼ରେ ମାନେ ଯିବାଟା ମତେ ଲାଗେ ଯେ ଭାଇ ମୁଁ ଯାଇପାରିବିନି ଟୋଟାଲ, ସେଥିପାଇଁ ଆସେନି ଗାଡ଼ି ଧରିକି ହଲିଡେ ଟାଇମ୍ରେ ଏପଟକୁ। ଆମ ପୁରୀ ଯେହେତୁ ଏଇଟା ହୋଲି ସିଟି, ତ।
ତ ସେଥିପାଇଁ କି ଅବଭିୟସଲି କଥା ଭାଇ, ହୋଲି ସିଟି ଯେହେତୁ, ତ ସେଥିପାଇଁ ଅବଭିୟସଲି ଲୋକ ତ ଗହଳି ହେବେ ହିଁ। ତ ସେଇଆ ଆଉ, ଲୋକ ଟିକେ ଗହଳି ବେଶୀ ହଉଛନ୍ତି ଆଉ। ତ ଏବେ ଯେମିତି ଦେଖୁଛନ୍ତି ଆମର ଏଇପଟେ, ଏବେ ଆମେ ଯିବା କୋଉଠିକି? ରେଡକ୍ରସ୍ ରୋଡ ହେଇକି ବଡ଼ଦାଣ୍ଡକୁ ଆଉ ଥରେ ରାଉଣ୍ଡଟେ ମାରିକି ଆମେ ଗୁଣ୍ଡିଚା ମନ୍ଦିର ହେଇ ତା ପଛପଟେ ମାଟିଆପଡ଼ା ଛକ ହେଇକି ଆମେ କଟିଲେ। ଦେଖନ୍ତୁ, ଏପଟକୁ ଗଲେ ଏଇଟା ହେଉଛି ଆମର ରେଲୱେ ଷ୍ଟେସନ ଆଣ୍ଡ ଏଇପଟ ରାଇଟ୍ ସାଇଡ୍ ଗଲେ ରାଇଟ୍ ସାଇଡ୍ରେ ପଡ଼ିବ ଆମର ଇଏ ବଡ଼ଦାଣ୍ଡ। ତ ଏବେ ଯିବା ଆମେ ବଡ଼ଦାଣ୍ଡକୁ। ଆଣ୍ଡ ପ୍ରବଳ ଗାଡ଼ି ମଟର ଏଇପଟେ ବହୁତ। ତ ଏବେ ଯିବା ବଡ଼ଦାଣ୍ଡକୁ ରେଡକ୍ରସ୍ ରୋଡ ହେଇକି। ତ ରେଡକ୍ରସ୍ ରୋଡରୁ ଡାଇରେକ୍ଟଲି ବାହାରି ଯିବା ବଡ଼ଦାଣ୍ଡ। ଆଣ୍ଡ ଏପଟ ସାଇଡ୍ରେ ଟିକେ ନାକୁ ଏ ରୋଡଟା ସବୁବେଳେ ହିଁ ଜାମ୍ ରହେ, ଯେହେତୁ ଏଇଟା ଟିକେ ରସଫୁଲ ଏରିଆଟା। ଆଣ୍ଡ ଏ ଜାଗାରେ ମାନେ ଆପାର୍ଟମେଣ୍ଟସ୍ ଅଛି, ହୋଟେଲ୍ସ ଅଛି, ଏଭ୍ରିଥିଙ୍ଗ ଆଜ। ଏପଟେ ଟିକେ ଲୋକେସନରେ ବହୁତ ସାରା ଜିନିଷ ଆଭେଲେବଲ୍ ରୁହେ। ତ ସେଥିପାଇଁ କି ଏପଟ ଜାଗାରେ ଟିକେ ରହନ୍ତି, ମାନେ ଅଧିକା ଲୋକ ରୁହନ୍ତି ଇଭିନିଂ ଟାଇମ୍ରେ ବି ଆଣ୍ଡ ଡେ ଟାଇମ୍ରେ ବି ଅଲମୋଷ୍ଟ ଲୋକ ରୁହନ୍ତି। ଏ ଜାଗାରେ ଗହଳିଟା ପୁରାପୁରି ରୁହେ। ବଟ୍ କ'ଣ କରିବା, ଆଜି ତ ଆମର ମେଜରଲି କିଛି ଏମିତି ନାହିଁ, ଖାଲି ବୁଲିବା କଥା। ତ ବୁଲି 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 ଘୁମି ଘୁମି ହେଇକି ଯିବା। ଆଣ୍ଡ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନରେ କୁହ। ଆଉ ଯଦି ଭିଡ଼ିଓଟା ଦେଖୁଛନ୍ତି ସମସ୍ତେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଭାଇକି ଟିକେ ସପୋର୍ଟ କର। 1K subscriber ଦରକାର ଭାଇ, ଟିକେ ତ ଭାଇ ସପୋର୍ଟ କର। ଏଇଟା ଟିକେ ନିଡ୍ କର ଭାଇ। ତ ଯେମିତିକି ଦେଖୁଥିଲେ ଭାଇ, ଆସିକି ଡାଇରେକ୍ଟଲି ଦାଣ୍ଡ ଉପରେ ଆସିକି ପୁରାପୁରି ବଡ଼ଶଙ୍ଖ ଉପରେ। ଭାଇ, ଲୋକେସନ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ଆପଣ କହିବେ। ଆଣ୍ଡ ଏଇ ଆକାଶଟା ନା ଭାଇ, ଆକାଶ କ'ଣ ଦେଖାଯାଉଛି ଭାଇ, ମୁଁ ଜାଣିପାରୁନି ମାନେ ମୋବାଇଲ କ୍ୟାମେରା କେତେ, ମତଲବ କେତେ କ୍ୟାପଚର କରୁଛି। ବଟ୍ ହଁ, ଆକାଶର ଲୁକ୍ସ ଦେଖିକି ବହୁତ ବହୁତ ଭଲ ଲାଗୁଛି। ଆକାଶର ଲୁକ୍ସଟା ମାନେ କ'ଣ କହିବି, କ୍ୟାଣ୍ଟ ଇମାଜିନ୍, କାଣ୍ଟ ସେଡ୍ ୟାର। ଏ ଫିଲ୍ଟା କହି ହେଉନି, ଏତେ ଏତେ ବଢ଼ିଆ ଲାଗୁଛି। ଏବେ ଟ୍ରାଫିକ୍ ଛକ ଯିବା, ଟିକେ କାମ ଅଛି। ତ ଯାଇକି ଆଗେ ବାପିଙ୍କ ସହିତ କଥା ହେଇଯିବା, ତାପରେ କାମଟା ସାରିବା, ତାପରେ ଯାହା କରିବା। ତ ଯେମିତିକି ଭାଇମାନେ କହୁଥିଲି, ତ ବାପି ଆମର ତ ନାହାନ୍ତି, ଯିଏକି ହଲିଉଡ଼ ଷ୍ଟୁଡ଼ିଓର ମେନ୍ ଓନର୍ ଯିଏ, ସେ ତ ନାହାନ୍ତି। ତ ସେଥିପାଇଁ କି ଏବେ ତ ଯାହା ସବୁ କାମ ଥିଲା ସେଗୁଡ଼ାକ ତ ତାକୁ ତୁଲେଇ ଦେଲେ। ଏବେ ଆମେ ଯିବା ଭାରି ଘର ଆଡ଼କୁ, ନହେଲେ ନାହିଁ ବୋଉ ମୋର ମୋତେ କଞ୍ଚା ଖାଇଦେବ। ତ ଏଇଲେ ଯାଉଛି ଭାଇ, ଦେଖନ୍ତୁ, ଏଇଟା ହେଉଛି ଆମର ଦର୍ଜି ପୋଖରୀ ଛକକୁ ରୋଡ଼, ଯୋଉଟାକି ମୁଁ ସବୁବେଳେ ଯେତେବେଳେ ଆସେ ଦର୍ଜି ପୋଖରୀ ଛକ ହେଇକି କଟିକି ଯାଏ ଆମ SPS ପଟକୁ, ସେଇ ପଟର ରୋଡ଼। ଆଣ୍ଡ ଏବେ କରେଣ୍ଟଲି ଏବେ ଦର୍ଜି ପୋଖରୀ ହେଇକି ଡାଇରେକ୍ଟଲି ସେମିତି ସର୍ଟକଟ୍ ମାରିକି କଟିଯିବା ମୁଁ ଆମ ଘର ସାଇଡ଼୍କି। ମୁଁ ଯାଇଥିଲେ ସିଧା ଯାଇପାରିଥାନ୍ତି, ବଟ୍ ମନ ହେଲା ଏପଟ ଟିକେ କରିକି ଯିବା ବୁଲି ବୁଲିକି। ତ ବୁଲିବାକୁ ଟିକେ ନା ହାଲକା କିନି ବୁଲିଗଲେ ଗଲା, ଆଉ ବୁଲିକି ଯିବା, ମଜା ଲାଗିବ ସେଇଟା ବି। ଆଣ୍ଡ ଏପଟେ ତ ଦେଖିପାରୁଥିବେ, ଏଇଟା ହେଉଛି ଦର୍ଜି ପୋଖରୀ ଛକ। ତ ଦର୍ଜି ପୋଖରୀ ଛକ ତାର ସର୍ଟକଟ୍ ମାରିବା ଆଗକୁ ଯାଇକି। ଭାଇ, ଗାଡ଼ି ମଟର କିନ୍ତୁ ଏମିତି ଗାଡ଼ି ଚଲାଉଛନ୍ତି, ଭାରି ବିରକ୍ତିଆ ଲାଗୁଛି ଏ ଲୋକଙ୍କର ଗାଡ଼ି ଚଲା। ତ ଏଇଟା ଏବେ ଯୋଉ ଦେଖୁଛନ୍ତି, ତ ଦର୍ଜି ପୋଖରୀ ଛକରୁ ଜଷ୍ଟ ଟିକେ ଆଗକୁ ଆସିକି ରାଇଟ୍ ସାଇଡ୍ ପଟେ ବାଟ ପଇଲା। ତ ବାଟ ଭିତରେ ସେଇଠୁ ସର୍ଟକଟ୍ ମାରିକି ପଶିଗଲି ଦାଣ୍ଡ ଉପରକୁ। ପୁଣି ଚାହିଁଥିଲେ ମୁଁ ସିଧା ଆସିପାରିଥାନ୍ତି, ବଟ୍ ଆପଣଙ୍କୁ କିଛିଟା ନୂଆ ଦେଖିବାକୁ ଯାଇକି ସଡନଲି ଭିତରେ ପଶିଗଲି। ତାପରେ ଏବେ ଡାଇରେକ୍ଟଲି ଆସିକି ବାହାରିଲି ଏପଟେ। ତ କେମିତିକି ଦେଖିପାରୁଥିବେ। ତ ଏଇଟା ଆମର ହେଉଛି ମାଉସୀ ମନ୍ଦିର ପାଖାପାଖି। ଆଣ୍ଡ କେମିତି କ'ଣ ଦେଖାଯାଉଛି ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। I Hope show କି କ୍ୱାଲିଟି ଭଲ ଥିବ, but it's not a good thing କି ମୋଟରୋଲାର ମାନେ ନାଇଟ୍ରେ ultra wide quality not a good thing ଭାଇ। ଏତେ ଭଲ କ୍ୱାଲିଟି ନାହିଁ, ଏ ଲିଟିଲ୍ ପୋର୍ କ୍ୱାଲିଟି। ଏଇଟା ହେଉଛି ଆମର ମାଉସୀ ମନ୍ଦିର, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ଏଇଟା ହେଉଛି ଅରୁନ୍ଧତୀ ଜୁଏଲର୍ସ, କ୍ରସ୍ କରୁଛି। ଆଣ୍ଡ ତା ସହିତ ଟ୍ରାଫିକ୍ ଆଗରେ ଅଛି। ଚାଲ ଯିବା ମନ୍ଦିର ପାଖାପାଖି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଏଇଲେ ଆସିକି ଭାଇମାନେ, ତ ଏଇଲେ ଆସିକି ପହଞ୍ଚିଗଲି ମନ୍ଦିର ପାଖାପାଖି। ତ ଇଭିନିଂରେ ମନ୍ଦିରର ଦୃଶ୍ୟ କିଛି ଏମିତି ଦେଖନ୍ତୁ, ପୁରା ଆକାଶଟା ତାଙ୍କ ପଛରେ ଯେମିତି ଦେଖାଯାଉଛି ମନ୍ଦିର ପଛରେ, ଓ ମାଇ ଗଡ୍! ଯଦି ମୋ କ୍ୟାମେରା ଠିକ୍ କ୍ୟାପଚର କରୁଛି ନା, ତ ଭାଇ ଆପଣମାନେ ମନ୍ଦିରର ଲୋକେସନଟା ଦେଖିଲେ ହିଁ ଆପଣଙ୍କ ମନ ଗାର୍ଡେନ ଗାର୍ଡେନ ହେଇଯିବ। ମତଲବ କ'ଣ କହିବି, ମନ୍ଦିର ଲୋକେସନଟା ଦେଖିକି ମନ ପୁରା ପ୍ରେମ। ମାନେ ଭାଇ, ଟୋଟାଲି ଦେଖନ୍ତୁ ମନ୍ଦିରଟା କେମିତି ଦେଖାଯାଉଛି, ଆକାଶଟା। ଭାଇ, ମୁଁ କିଛି ବି ଏଡିଟ୍ କରିନି, ସେ ର ସୁଟ୍।
ଆଣ୍ଡ ରରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମନ୍ଦିର, without colour grading, without anything. ମୁଁ ଏଇଟା ପୁରାପୁରି ର ସୁଟ୍ କରୁଛି, ତ ରରେ କିଛି ଏମିତି ଦେଖାଯାଉଛି, ଆପଣ ନିଜେ ଦେଖନ୍ତୁ। ଏଇଲେ ଆସିକି ମନ୍ଦିରର ଉତ୍ତର ଦ୍ୱାର କ୍ରସ୍ କରୁଛି। ଆଣ୍ଡ ଏଠି ଦେଖନ୍ତୁ ଲୋକ ଆଜି କେମିତି ଅଛନ୍ତି। ଚାଲ ଚାଲ ଯିବା ଘର ଟିକେ ଟିକେ ଯିବା, ଘରଟି କାମ ଅଛି ତ ଡାଇରେକ୍ଟ ଘରଟି ଯାଇକି କାମ ଟିକେ ଆଗେ ଏଇଠି ଗୋଟେ କାମ ତ ଅଛି, ତ ସେଠିକି ଯାଇକି କାମ ସାରିବି। କାମ ସାରିଲା ପରେ ଘରକୁ ଯିବି, ତ ଆପଣଙ୍କ ସହିତ ଡାଇରେକ୍ଟଲି ଘରଟି ଯାଇ କଥା ହେବି। ଆଣ୍ଡ ଯଦି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Enjoy the view at the shoot.
ତ ହେ ଗାଇସ୍, ତ ଭାଇ ରାତିରେ ଆସିକି ବହୁତ ସମୟ ହେଲାଣି। ଭାଇ ଆସିଲି, ଆସିକି କିଛିଟା କାମ ଥିଲା, ତାକୁ କମ୍ପ୍ଲିଟ୍ କଲି। ତାକୁ କମ୍ପ୍ଲିଟ୍ କରିସାରିକି ବସିକି ରିଲ୍ସ ଆଡ଼ୁ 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 କେତେବେଳେ ସମୟ ଗଲା ମୁଁ ଆଉ ଜାଣିପାରିଲିନି। ଏବେ କରେଣ୍ଟଲି ଯିବା, ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବା। ଏ ଭିଡ଼ିଓଟା ଏଡ଼ିଟ୍ କରିକି ତାକୁ ଅପଲୋଡ଼ ବି କରିବାର ଅଛି, ତ ଗୁଡ଼େ କାମ ଅଛି। ତ ଭିଡ଼ିଓଟା ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ କର ନେକ୍ସଟ ଭିଡ଼ିଓରେ କ'ଣ ସବୁ ଦେଖୁଛ। ଆଣ୍ଡ କିଛି ସ୍ପେଶାଲ୍ ବ୍ଲଗ୍ସ ବି ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍ ରୁହ ସେଇଥିପାଇଁ କି ଆପଣମାନେ ବହୁତ ଏନ୍ଜୟ କରିବେ ସେ ବ୍ଲଗ୍ସଟା। ଆଣ୍ଡ ଲାଷ୍ଟ ଯାଏଁ ଯଦି ଦେଖିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍।